ଗାଇସ୍, ଆଜି ରାଇଡ୍ କରିବା ଏନ୍ଏଚ୍ରେ, ତ ବାଇକ୍ ଭଗେଇବା ଖରାରେ। ଭାଇ, ଭିଡ଼ିଓ ବନେଇ ବନେଇ ଦେଖ, ହାତ ଫାତ ଆଉ ନାହିଁ ଟୋଟାଲି। ମାନେ କିସ କହିମି ଆପଣମାନଙ୍କୁ, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ମେହନତ କରିବା ପାଇଁ ପଡ଼ୁଛି। ଦେଖ ଭାଇ, କି ଖରାରେ ଭିଡ଼ିଓ। ମୋଟୋ ବ୍ଲଗ୍ ଏତେ ଆସାନ ନୁହେଁ, ତ ସମସ୍ତେ ମୋଟୋ ବ୍ଲଗ୍ ବନିପାରିବେନି ମୁଁ କହୁଛି, କାହିଁକିନା ମୁଁ ଯେଇଟା ନିଜେ ଫିଲ୍ କରିଛି, ଯେଉଁଟା ଅନୁଭବ କରିଛି।
BPL।
ଭାଇ, ଧୂଳି ଦେଖ। ଏ ଭାଇ, ଆଖି ବୁଜି ପକାଅ, ଆଖି ବୁଜି ପକାଅ। ତ ଭାଇ ପୁରା ନାହିଁ ଆଉ, ପିଣ୍ଟୁ ଭାଇର ତ ଅବସ୍ଥା ଖରାପ ହେଇଯାଇଥିବ। ଆଗରୁ ଆଉଛି ମୋ ଡ୍ରିମ୍ ଲାଇଫ୍ରେ, ଏଇଗୁଡ଼ା ଗୋଟେ ନେମି। ତ ଏନ୍ଏଚ୍ ପୁରା ବାଇକ୍ ଆଜି ଭଗେଇବା ଫୁଲ୍ ବମ୍ ସ୍ପିଡ଼ରେ। ତ ଚାલો, ପୁରା ତେଜ ତେଜରେ ନିକଲିବା। तो क्या ही बताए आप लोग, ହିନ୍ଦୀ ଆସିଯାଉଛି, ହିନ୍ଦୀରେ ଆଉ ଚଲେଇବାନି, 90 90ରେ ଚଲେଇବା ବାଇକ୍କୁ, ପୁରା ବମ୍ ସ୍ପିଡ଼ରେ ଘାଣ୍ଟି ଦେବା ଆଜି। କାହିଁକିନା ବାଇକ୍ ଭାଇ, ବାଇକ୍ର ଇଞ୍ଜିନ୍ ଭିଡ଼ିଗଲାଣି ଭାଇ। ଏ ଖରାରେ ଭାଇ ଭିଡ଼ିଓ ବନେଇ ବନେଇ ଦେଖ, ହାତ ଫାତ ଆଉ ନାହିଁ ଟୋଟାଲି। ମାନେ କିସ କହିମି ଆପଣମାନଙ୍କୁ, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ମେହନତ କରିବା ପାଇଁ ପଡ଼ୁଛି। ଦେଖ ଭାଇ, କି ଖରାରେ ଭିଡ଼ିଓ। ମୋଟୋ ବ୍ଲଗ୍ ଏତେ ଆସାନ ନୁହେଁ, ତ ସମସ୍ତେ ମୋଟୋ ବ୍ଲଗ୍ ବନିପାରିବେନି ମୁଁ କହୁଛି, କାହିଁକିନା ମୁଁ ଯେଇଟା ନିଜେ ଫିଲ୍ କରିଛି, ଯେଉଁଟା ଅନୁଭବ କରିଛି। ତ ମୋଟୋ ବ୍ଲଗ୍ଟା ଆସାନ ଭିଡ଼ିଓ ନୁହେଁ, ତାକୁ ଯିଏ ସିଏ ଖାଲି ବନେଇଦେବେ କହିଲେ ବନେଇ ପାରିବେନି। हमारी अधूरी कहानी।
ଏଇନା ପେଟ୍ରୋଲ ଅଛି ନା ଡିଜେଲ ଅଛି?
କେଟା?
ଏଇନା।
ଏଟା ଡିଜେଲ ବୋଧେ।
BPL।
ଭାଇ, ଧୂଳି ଦେଖ। ଏ ଭାଇ, ଆଖି ବୁଜି ପକାଅ, ଆଖି ବୁଜି ପକାଅ। ତ ଭାଇ ପୁରା ନାହିଁ ଆଉ, ପିଣ୍ଟୁ ଭାଇର ତ ଅବସ୍ଥା ଖରାପ ହେଇଯାଇଥିବ।
ସବୁ ମୂଳ ଲାଗିଗଲା ଏଇ ଧୂଳି।
ତ ବାଇକ୍ ତ ପୁରା ଭଗେଇବାକୁ ପଡ଼ୁଛି। କେବେ ଆସିବ R15, ତାହେଲେ ଆମେ ଆଉ ଟିକେ ସ୍ପିଡ଼ରେ ଭଗେଇବା ବାଇକ୍। ପୁରା ଭଗେଇବା, ପୁରା ଏମିତି ଭଗେଇବା ଯାହାକି କେହି ବିଶ୍ୱାସ କରିପାରିବେନି ଯେ ବାଇକ୍ ଏମିତି ପରଶୁ ଭାଇ ଭଗଉଛି ଏମିତି। ପରଶୁ ଭାଇର ଫ୍ୟାମିଲି ବହୁତ ଟାଣୁଆ ଫ୍ୟାମିଲି, ମୁଁ ଜାଣିଛି, ମୋତେ ବହୁତ ଜଲ୍ଦି ଆଣିକି ଦେଇଦେବେ। କିଛି ନାହିଁ, ସବୁବେଳେ ତ ଭିଡ଼ିଓ ଆସୁଛି, କିନ୍ତୁ ନୂଆ ନୂଆ ଏରିଆରେ। ଫାଇନାଲି ମୁଁ ବାରିପଦାରୁ ଫେରୁଛି ଏନ୍ଏଚ୍ରେ। ତ ଭିଡ଼ିଓ ତ ସବୁ ତ ପାୱାରଫୁଲ୍ ହେଇଛି। ତ ଏନ୍ଏଚ୍ରେ ମୁଁ ଫେରୁଛି। ତ ବାଇକ୍ ବି 90 90 ଧରିଲାଣି, କେତେ ସ୍ପିଡ଼ରେ ଆଉ ଟାଣିବା ବାଇକ୍? ତ ସ୍ପିଡ଼ରେ ବି ଟାଣି ହେଉନି, କାହିଁକିନା ବାଇକ୍ ବି ବହୁତ ଖଟିଲାଣି। ସେଇଥିପାଇଁ ବାଇକ୍ ଆଉ ସ୍ପିଡ଼ରେ ବି ଟାଣି ହେଉନି। 90ରୁ ତଥାପି ଓଭର ମାରିଲାଣି। ଆମେ ରି ଅଛେ, ତଥାପି 90ରୁ ଟକ୍କର ମାରିଛି। Thank you Mary ଜାନ୍, ଯିଏକି ମୋ ବାଇକ୍ ମୋ ଜାନ୍ କହିତେ ଗଲେ ଚଳେ ମୋ ବାଇକ୍କୁ। ଲାଇଫ୍ରେ ଯିଏ ସାଥ ଦେଉ ନ ଦେଉ, କିନ୍ତୁ ମୋ ବାଇକ୍ ସଦାବେଳେ ମୋତେ ସାଥ ଦିଏ, ସାଥ ଦିଏ, ସଦାବେଳେ ବି ଦେଇଛି ଆଉ ସଦାବେଳେ ବି ଦେଉଥିବ। କାହିଁକିନା ମୋଟୋ ବ୍ଲଗର ପାଇଁ କେବଳ ତା ବାଇକ୍ ହିଁ ତା ସାଥିରେ ଯାଏ। କଣଠୁ ଲୋକ ବହୁତ ଦୂର ଏରିଆ ଯାତ୍ରା କରୁଛନ୍ତି କେମିତି? କେବଳ ୟାରି ପାଇଁ। ତ ଇଏ ଯଦି ଠିକ୍ ନା ଭାଇ, ଜିନ୍ଦଗି ଠିକ୍। ଇଏ ଯଦି ଭାଇ ଭୁଲ ଅଛି, ତାହେଲେ ଜିନ୍ଦଗି ଭାଇ ଭୁଲ, ବର୍ବାଦ ଜିନ୍ଦଗି। ଫୁଲଟା ନା କ'ଣ? ଆଉ ଟିକେ ଭଗେଇବା। ତ ପାଖାପାଖି ବସ୍ତା ପାଖାପାଖି। ଆମେ ବସ୍ତାରୁ ଡାଉନକୁ ନେବା, ବସ୍ତାରୁ ଆମେ ବୁଲିବା। ତ ଏନ୍ଏଚ୍ର ଭିଡ଼ିଓ ଦେଖ ଭାଇ, ଖରାରେ। ଟାଇମ୍ ବର୍ତ୍ତମାନ ବାଜିଲାଣି 12:30, 1 ପାଖାପାଖି ବାଜିଲାଣି। ଚାଲିଛୁ ଆମେ ଭିଡ଼ିଓ ବନେଇବା ପାଇଁ। ଦେଖ, ଗୋଟେ ମୋଟୋ ବ୍ଲଗର କେତେ କଷ୍ଟ। ଆପଣମାନେ ଭାବିବେ ଏତେ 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 ଏତେ, କିନ୍ତୁ ଦେଖ ଗୋଟେ ମୋଟୋ ବ୍ଲଗର କେତେ କଷ୍ଟ। ଗାନ୍ଧୀ ଛକ ପାଖ ଏରିଆ। ତ ବାଇକ୍କୁ ପୁଣି ଭଗେଇବା, ରାସ୍ତା ଫାଙ୍କା ମିଳିଗଲା, ଭଗେଇବା, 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 ଭଗେଇବା।
ହାଣିକିନା ଯିବ ପୁରା ବାଡ଼େଇକିନା, ଯାହା ବି ହେଇଯାଉ। 75, 80, 75, 80, 90, 100 ସବୁରେ ଚାଲିବ ବାଇକ୍, ଆଉ ଛାଡ଼ିବାର ନାହିଁ। ବାଇକ୍କୁ ଫୁଲ୍ ବମ୍ରେ ଭଗେଇତେ ପଡ଼ିବ, କାହିଁକିନା ଭାଇ ଦେହ ପୁରା ଆଉ ନାହିଁ, ପୁରା ମାନେ କିଛି ବି ହେଇଗଲାଣି, ଦେହ ଭିତରେ କ'ଣ ହେଉଛି। ତ ବାରିପଦା ଗୋଟେ ଯାଇକି ପୁଣି ସେଠି ଷ୍ଟେ ମାରିକି ଫେରିବା ଏତେ ଆସାନ ନୁହେଁ। ଫିର୍ ବି ଆମେ ଯେଉଁଟା ଆସାନ ନୁହେଁ ସେଇ କାମଟାକୁ ଆମେ କରୁଛୁ। ତ ଦେଖ ମୋଟୋ ବ୍ଲଗର କେତେ କଷ୍ଟ, ଯେଉଁମାନେ କି ଭିଡ଼ିଓ ବନେଇବା ପାଇଁ ଚାହୁଁଛ ମୋଟୋ ବ୍ଲଗିଂ ତ ଓଡ଼ିଆରେ ବନେଇବା ପାଇଁ ଚାହୁଁଛ, ସେମାନେ ତ ଭାଇ ପୁରା ମୋତେ ଲାଗୁଛି ଏବେର ଯେମିତି ମାର୍କେଟ ଆସିଲାଣି ତ ମୋଟୋ ବ୍ଲଗିଂ ବହୁତ କଷ୍ଟ ହେଉଛି ବନେଇବା ପାଇଁ, କାହିଁକିନା ଏ ଗରମରେ ଖରାରେ କେତେ ଭାଇ ବାଇକ୍ ଚଲେଇବ, କେତେ ଭାଇ ଭିଡ଼ିଓ ବନେଇବ। ଆଉ କଣ୍ଟେଣ୍ଟ ଯଦି ଗୋଟିଏ ଦିନ ଯଦି କଣ୍ଟେଣ୍ଟ ମିଷ୍ଟେକ୍, ତାହେଲେ ତ ଭାଇ ଫୁଲ୍ ସବୁ ମିଷ୍ଟେକ୍। ମାନେ ଯଦି ଗୋଟିଏ ଦିନ ଯଦି ଭିଡ଼ିଓ ଯାଇନଥିବ ତାହେଲେ ଇମ୍ପ୍ରେସନ୍ ଭିଡ଼ିଓର ଡାଉନ୍, ତ ମାନେ ସବୁ କିଛି ଟୋଟାଲ୍ ଉପରେ ସବୁଦିନ ଭିଡ଼ିଓ ପକାଇବା ପାଇଁ ପଡ଼ିବ। ସବୁଦିନ ଭାଇ ଭିଡ଼ିଓ ପକାଇବ, ଆପଣମାନେ ଭିଡ଼ିଓ ସେମିତି କ୍ରିଏଟ୍ କରିପାରିଲେ ତ ଆଗ ପୁଣି ଲଙ୍ଗ୍ ସର୍ଟ ସବୁ ମିଶିକିନା ପକାଇବାକୁ ପଡ଼ିବ। ତ ଦେଲେ ତାପରେ ଯାଇ ଆପଣମାନେ କେବେ ଭାଇରାଲ୍ ହେବେ, କେବେ ମନି ଇନକମ୍ କରିବେ, ତାପରେ ଯାଇ ଅନ୍ୟ ଅନ୍ୟ ଆପଣମାନଙ୍କର ଯିଏ ଯାହା ଷ୍ଟେପ୍ ଦେଖିବେ। କିନ୍ତୁ ଏବେର ଯେଉଁ ମାର୍କେଟ ଆସିଲାଣି ଭାଇ, ଗୋଟେ ମୋଟୋ ବ୍ଲଗର ହେଇକି ଭିଡ଼ିଓ ଗୋଟେ ଭାଇରାଲ୍ ହେବା ସିଏ ମାନେ ବହୁତ ବହୁତ ଆଗରେ। ତ 90 ଘଣ୍ଟାର ଗାଡ଼ି ଚାଲିଛି, ଫିର୍ ବି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୋର ଅଭ୍ୟାସ ହେଇଗଲାଣି, ଆଗରୁ ଅଭ୍ୟାସ ନଥିଲା, ଯାହା ତ ହେଉଥିଲା ଭାଇ ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କଲି, ତ ସେତେବେଳେ ଟୋଟାଲି ମୁଁ ଭିଡ଼ିଓରେ କହିପାରୁନଥିଲି କିଛି କଥା, କାହିଁକିନା ମୋତେ ନର୍ଭସ୍, ବହୁତ ନର୍ଭସ୍ ଫିଲ୍ ହେଉଥିଲା। ତ କିନ୍ତୁ ଏବେ ଏବେ ଟିକେ ହେଇଗଲାଣି। ଆଗରେ ଥାର୍ ଯାଉଛି, ଥାର୍ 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 ଯାଉଛି, ଥାର୍ ଥାର୍ ଥାର୍।
ଆଁ ବାଳ।
ତ ଭାଇ ଦେଖ, ଥାର୍କୁ ଦେଖିଲେ ତ ଭାଇ ହଁ ମତେ ଯାଇତେ ଇଚ୍ଛା ହୁଏନି ଥାର୍ ପଛରୁ।
I dual ଥାର। ନା ବେ, ଆଗର ଟେମ୍ପୁ।
ଆରେ ଆଗରେ ତ ଟେମ୍ପୁ, ଏଇଟା ଥାର୍ଟା
ହଁ, ଏଇଟା ଥାର।
ଭାଇ କିସ ଲାଗୁଛି ମୋ
एक दिन जरूर लेंगे।
ପସନ୍ଦ ପୁରା ଅଲଗା ପ୍ରକାର। ଓ
ଚାଲ ଥାର ଆଗ ମୁଣ୍ଡ।
ଟକ୍କର ମାରିଥାନ୍ତା ମୁଝା ମତେ ବେ। ଆଜି ମୁଁ ଥାର୍କୁ ଆଜି ଭଗେଇମି ଆଜି ଥାର୍। ଭାଇ ତୁ ଆଜି ରୁକ ଯା ଥାର୍। ଫାଇନାଲି ଥାର୍କୁ ମୁଁ କ୍ରସ୍ ମାରିକିନା ଯିବି।
ଥାର ତ ପୁରା ସ୍ମୁଥନେସ୍ ଗଲା।
ହଁ
ଏଟା ସିଙ୍ଗଲଟା ରହିବ।
ତ ଥାର୍ ପୁରା ଅଲଗା ପ୍ରକାର। ତ ଗାଇସ୍ ଥାର୍ ତ ଭାଇ ପୁରା ସ୍ୱପ୍ନ ଆମର। ତ ଗୋଟେ ବଡ଼ ଗାଡ଼ି ନେଇପାରୁନି, ତ ଥାର୍ ଭାଇ କେଉଁଠି ରହିଲାଣି। ତ ଫିର୍ ବି ନ ନେଇ ପାରିଲେ କ'ଣ ଅଛି। ତ କିନ୍ତୁ ତ ଦେଖି ଯାଉଛେ ନା ଲାଇଫରେ, ସେ ଦେଖି ଦେଖିକିନା ସ୍ୱପ୍ନ ପୁରା କରିବାକୁ ପଡ଼ିବ। ଥାର୍କୁ ଦେଖି ଦେଖିକିନା ଜୀବନ ଯିବ। ଏ ଲଡ଼କି ମାନ ଗଇ। ବର୍ତ୍ତମାନ ଟାଇମ୍ ତ ଭାଇ ବହୁତ ହେଲାଣି, ତ କିସ କରିପାରିବା ଆମେ ଆଉ। ଆଗରୁ ଆଉଛି ମୋ ଡ୍ରିମ୍ ଲାଇଫରେ ଏଇଗୁଡ଼ା ଗୋଟେ ନେମି। ଓ ଓପି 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 ରିଆକ୍ସନ୍ ଏମାନଙ୍କର ରହିବ।
ଆଉ ୟାଠୁ ସେ ଝିଅ ଗୁଡାକ ରିଆକ୍ସନ ଆହୁରି କ୍ୱାଲିଟି ପୁରା।
ହୁଁ।
ये कौन है? ମାନେ ପଛରେ ବସିକି ଚାଲିଯା। ସାଇକେଲ ଦେଇ ଦେଇଛି ତା ସାଙ୍ଗକୁ। तेरी आँखियों का मार तुझे करता शिकार।